ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ସେବା ସୁଦୃଢ଼ ଓ ଜନସାଧାରଣଙ୍କ ଚିକିତ୍ସା ଅଭାବ ଦୂର କରିବା ପାଇଁ ଓଡ଼ିଶା ସରକାର ଆରମ୍ଭ କରିଥିବା ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଆସି ଭବାନୀପାଟଣା ସହରରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରିଥିଲେ। ସେହିଭଳି କଳାହାଣ୍ଡିର ସମସ୍ତ ବ୍ଲକରେ ଅନ୍ୟାନ୍ୟ ମନ୍ତ୍ରୀ ଓ ଉଚ୍ଚ ପଦାଧିକାରୀମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉଦ୍ଘାଟନ କରିଥିଲେ। କଲମପୁର ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ପାଇଁ ଭାଷା, ସାହିତ୍ୟ, ସଂସ୍କୃତି ତଥା ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣଗ୍ରାହୀ ପହଞ୍ଚିଥିଲେ। ମନ୍ତ୍ରୀଙ୍କୁ କଲମପୁର ବିଡିଓ, କଲମପୁର ତହସିଲଦାର, କଲମପୁର ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡାକ୍ତର ଓ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଆଶାକର୍ମୀମାନେ ପୁଷ୍ପଗୁଚ୍ଛ ଦେଇ କଳାହାଣ୍ଡିର ବାଦ୍ୟ ଘୁମୁରା ବାଦ୍ୟ ସହ ସ୍ୱାଗତ କରିଥିଲେ। ପରବର୍ତ୍ତୀ ସମୟରେ ମନ୍ତ୍ରୀ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଉଦ୍ଘାଟନ କରି ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରିବା ସହ ଉପସ୍ଥିତ ଜନସାଧାରଣଙ୍କୁ କାର୍ଡ ସମ୍ବନ୍ଧୀୟ ସମସ୍ତ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀଙ୍କ ସମେତ କଲମପୁର ଗୋଷ୍ଠୀ ଅଧିକାରୀ ପ୍ରସନ୍ନ କୁମାର ପଟେଲ, ତହସିଲଦାର କରିଶ୍ମା ବେଶ୍ରା, ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ, କଲମପୁର ସରପଞ୍ଚ ମୀନା କୁମାରୀ ମାଝୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସକ ଶିବାଶିଷ ସ୍ୱାଇଁଙ୍କ ସମେତ ଅଞ୍ଚଳବାସୀ ବହୁଳ ଭାବରେ ଉପସ୍ଥିତ ଥିଲେ। ବ୍ଲକସ୍ତରୀୟ କାର୍ଯ୍ୟକ୍ରମ ସମାପ୍ତି ପରେ ମାନ୍ୟବର ମନ୍ତ୍ରୀଙ୍କ ସମେତ ସମସ୍ତ ଅତିଥି କଲମପୁର ବ୍ଲକର ପଣ୍ଡିଗା ପଞ୍ଚାୟତ ପରିସରରେ ପହଞ୍ଚି ସେଠାରେ ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରିଥିଲେ।
ତରୁଲତା ମାଝୀ, ଉମାବାର।
ସେବା ଯଦି ଭଗବାନଙ୍କ ପରେ ଯଦି କିଏ ଥାଆନ୍ତି, ମଣିଷ ଜୀବନର ମୂଲ୍ୟବାନ ଆଜି ଡାକ୍ତର। ଏବଂ ମୁଁ ଭାବୁଛି ଡାକ୍ତରଙ୍କଠୁ ଉପରେ ବର୍ତ୍ତମାନ ଗଲେଣି ବିଜୁ ସ୍ବାସ୍ଥ୍ୟ କଲ୍ୟାଣ କାର୍ଡ। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ କାର୍ଡ, ଯିଏ ଛିଡା ହବ ହସ୍ପିଟାଲର ବିଛଣା ପାଖରେ ନବୀନ ପଟ୍ଟନାୟକର ରୂପ ନେଇ କହିବ, ଚିନ୍ତା କରନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ତାଙ୍କର ଅଭିଭାଷଣରେ କହିଲେ, ଆପଣଙ୍କୁ ଜମି ବିକ୍ରି କରିବାକୁ ପଡିବନି, ଆପଣଙ୍କୁ ସୁନା ଗହଣା ବିକ୍ରି କରିବାକୁ ପଡିବନି, ଧାର କରଜ କରିବା ପାଇଁ ପଡିବନି। ଆଜି 5 ଲକ୍ଷ ଟଙ୍କା ପୁରୁଷ ପାଇଁ, ଆଉ ଅଧିକା 5 ଲକ୍ଷ ଯଦି ଘରେ ମହିଳା ଥାଆନ୍ତି, 10 ଲକ୍ଷ ଟଙ୍କାର ବାର୍ଷିକ, ଇଏ ଗୋଟେ ଥରକ ପାଇଁ ନୁହେଁ, ବାର୍ଷିକ ଇଏ ପଇସା ସିଧା ସିଧି ଯିବ ହସ୍ପିଟାଲକୁ। 200 ହସ୍ପିଟାଲ, 200 ହସ୍ପିଟାଲ ଓଡ଼ିଶା ଭିତରେ, ଆପଣଙ୍କ କଳାହାଣ୍ଡି ଜିଲ୍ଲାରେ, ଭବାନୀପାଟଣାରେ ମଧ୍ୟ, କଟକ, ଭୁବନେଶ୍ୱର, 30 ଗୋଟି ଜିଲ୍ଲାରେ ଇଏ କାର୍ଡକୁ ନେଇକି ଦେଖେଇ ପାରିବେ। ଏଇ ଗୋଟିଏ ଜିନିଷ ଆପଣ ନେଇକି ଯିବେ, ଆପଣଙ୍କୁ ନେବାକୁ ପଡିବନି ଆଉ କିଛି କି ଆପଣଙ୍କର ଇନକମ ସାର୍ଟିଫିକେଟ ଆଉ କିଛି ନେଇକି ଯିବା ପାଇଁ ପଡିବନି। ତାକୁ 1500 ଗୋଟି ରୋଗ, 1500 ଗୋଟି ରୋଗ, ଅପରେସନ, କେମୋଥେରାପି, ଡାଇଲିସିସ୍, ସବୁ ପ୍ରକାରର ରୋଗ ଏଥିରେ ଚିହ୍ନଟ କରାଯାଇଛି। ଏବଂ ଆପଣଙ୍କୁ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କହିଲେ, ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ଆମେ ସମସ୍ତେ ସୁସ୍ଥ ରହିବା, ଖୁସି ରହିବା, ତାହେଲେ ଯାଇକି ଓଡ଼ିଶା ସୁଖୀ ରହିବ। ସେ ଓଡ଼ିଶାକୁ ଆଗକୁ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଲଗାତାର ପ୍ରୟାସ ଚାଲିଛି, 20 ବର୍ଷ ହେଲା ଅନବରତ ପ୍ରୟାସ କରୁଛନ୍ତି। ଯୋଉ ଓଡ଼ିଶା ସମସ୍ତେ କହୁଥିଲେ ଭୂଗୋଳ ଭୂଗୋଳ, ଆମ ଭଳି ଲୋକ ମଧ୍ୟ, ମଧ୍ୟବିତ୍ତ ପରିବାରର ଲୋକ ମଧ୍ୟ ଯେତେବେଳେ କହନ୍ତି ରୋଗ କାହାରିକୁ ନ ହଉ, ମା ସମଲେଶ୍ୱରୀ, ମା ମାଣିକେଶ୍ୱରୀ ଇଏ ଆଶୀର୍ବାଦ କରନ୍ତୁ, ରୋଗ କାହାରିକୁ ନ ହଉ। ଆପଣ ଜାଣି ରଖିବା ଦରକାର, କଳାହାଣ୍ଡି ଛଡା ସବୁ ଓଡ଼ିଶା ଯାକ 30ଟା ଜିଲ୍ଲାର ସବୁଆଡେ ଅଛି। କଟକ, ଭୁବନେଶ୍ୱରରେ ମଧ୍ୟ ଅଛି। ପାଖ ହସ୍ପିଟାଲ କଳାହାଣ୍ଡି ବେଦାନ୍ତ ହସ୍ପିଟାଲ, ବାବା ବେଦାନ୍ତ ହସ୍ପିଟାଲ ହେଲା ଲାଞ୍ଜିଗଡ଼, ବାବା କ୍ଷେତ୍ରମୋହନ ହେଲ୍ଥ କେୟାର ଏଟା ହେଲା ବଡ଼ପାଳ ଆଶ୍ରମ ବାଲିକୁଦା, ଏଟା ହେଲା ମାସାଘାଇ ହେଲା। ତାପରେ ଏଟା କଣ କେନ୍ଦ୍ରାପଡ଼ା ଆସିଗଲା, କଳାହାଣ୍ଡିର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ ଶୁଭାରମ୍ଭ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଜିଲ୍ଲା ପାଇଁ ଶୁଭାରମ୍ଭ କଲା ପରେ ଏ କାର୍ଯ୍ୟକ୍ରମ 3 ଦିନ ପାଇଁ ହେବ, ଯେଉଁଥିରେ 11 ଗୋଟି ପଞ୍ଚାୟତ ଏବଂ 15,500, ପାଖାପାଖି 15,500 କାର୍ଡ ବଣ୍ଟନ କରାଯିବ। ଏବଂ ଏହାଦ୍ୱାରା ଆପଣମାନେ ଯେଉଁ ଜାଣିଛନ୍ତି, ଜନସାଧାରଣଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ମୁଁ ଭାବୁଛି ଏ ଭାରତବର୍ଷ କ'ଣ, ବିଶ୍ୱସ୍ତରରେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମରେ ଏଭଳି କାର୍ଯ୍ୟକ୍ରମ ନାହିଁ ଏବଂ ଏହା ଉତ୍ସର୍ଗୀକୃତ କରାଯିବ ଆଜି କଲମପୁର। ମୁଁ ଜାଣିଛି ଯାହା 40,000 ଟଙ୍କାରୁ କମ୍ ଇନକମ୍ ଥିବା ବ୍ୟକ୍ତି ମଧ୍ୟ ଆ ଭିତରେ ଅନ୍ତର୍ଭୁକ୍ତ ହେଇପାରିବେ।
ସାର୍, ଏ ଯେଉଁ ପ୍ରତିବାଦ ହେଉଛି କ'ଣ ପାଇଁ? ଏ ଯେଉଁ ରାସ୍ତାରେ ପ୍ରତିବାଦ ହେଉଛି, ଏ ପାଇଁ କ'ଣ କହିବେ?
କେଉଁ ପ୍ରତିବାଦ?
ଏତେ ବଡ଼ ପ୍ରୋଗ୍ରାମ ଗୋଟେ ଜନସାଧାରଣଙ୍କ ପାଇଁ, କିନ୍ତୁ ପ୍ରତିବାଦ କାହିଁ ହେଉଛି ରାସ୍ତାରେ?
ପ୍ରତିବାଦ କରୁଥିବେ ଯେ ତାଙ୍କୁ ପଚାରନ୍ତୁ କ'ଣ ପାଇଁ
ସାର୍, ଆଉ ଗୋଟେ ଜିନିଷ, ଆମ ଯେଉଁ କଳାହାଣ୍ଡିରେ ବର୍ତ୍ତମାନ ଯେଉଁ ଗୋଟେ ତାତି ଅଛି ମମିତା ହତ୍ୟାକାଣ୍ଡକୁ ନେଇକରି, ତ ବର୍ତ୍ତମାନ ଏଇ ସିଚୁଏସନରେ କଳାହାଣ୍ଡିରେ ଏଇ ଯେଉଁ ପ୍ରୋଗ୍ରାମ କରାଯାଉଛି, ତା ଉପରେ ଆପଣ କ'ଣ କହିବେ? ଏଇଟା ପ୍ରଯୁଜ୍ୟ ସମୟ ନା ନିର୍ବାଚନ ପାଇଁ ଏଇଟା କରାଯାଉଛି?
ଦେଖନ୍ତୁ, ଏ ଜନସାଧାରଣଙ୍କ ପାଇଁ, ଏ ଜନକଲ୍ୟାଣକାରୀ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଗରିମା, ଇଏ ସବୁକୁ ନଜର ରଖିକି ଜନସାଧାରଣଙ୍କ ପାଇଁ ବିଶ୍ୱ ମହାମାରୀ କୋଭିଡ ସମୟରେ ଯେଉଁ ମୁଖ୍ୟମନ୍ତ୍ରୀ ଆଜି ନିଷ୍ପତ୍ତି ନେଇଛନ୍ତି, ଓଡ଼ିଶାର ପାଖାପାଖି 1 କୋଟି କାର୍ଡ ବଣ୍ଟନ ହେବ ଏବଂ 3.5 କୋଟି ଜନସାଧାରଣ ଉପକୃତ ହେବେ। ଏବଂ ୟା ଦ୍ୱାରା କୌଣସି ରାଜନୈତିକ ଚିନ୍ତାଧାରା ସବୁବେଳେ ଧରିବା ଏହା ଅନୁଚିତ। ମୁଁ ଭାବୁଛି ନ୍ୟାୟ ତା ବାଟରେ ଚାଲିବ। ଏବଂ ଗତକାଲି ମଧ୍ୟ ପୀଡ଼ିତାଙ୍କ ପରିବାର ବର୍ଗ ସେ ସମ୍ପର୍କରେ ମନ୍ତବ୍ୟ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି।